କହିଥିଲେ ଆପଣ, ସେ ପ୍ରତିଶ୍ରୁତି ପାଳନ କରିଛନ୍ତି? ସେ ପ୍ରତିଶ୍ରୁତି ପାଳନ କରିଛନ୍ତି?
ସରକାର ଯାହା କୁହନ୍ତି ତାହା କରନ୍ତି। ଆମେ ସରକାର ଆସିବା ପୂର୍ବରୁ କହିଥିଲୁ ଚାଷୀଙ୍କୁ ଧାନ କୁଇଣ୍ଟାଲ 3100 ଟଙ୍କା ଦେବା ପାଇଁ, ତାକୁ ଦିଆଗଲା। ମହିଳାମାନଙ୍କର ରୋଜଗାର ବଢ଼ାଇବା ପାଇଁ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 କରି 5 ବର୍ଷରେ 50,000 ଦିଆ। ଏବଂ ଆମେ କହିଛୁ 200 ଗୋଶାଳା କରିବା ପାଇଁ। ଏବେ ଅନେକ ଗୋଶାଳା ହେଇସାରିଲାଣି, ଗୁହାଳ ଦିଆ ସରିଲାଣି।
ସେଇଟା ପାଇଁ-
ଏବେ ମାସେ ତଳେ 600 ଗୋଶାଳାକୁ ଆମ ସରକାର ପାଖାପାଖି 9 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଇଛି। ମୁଁ ଆପଣମାନଙ୍କ ଜରିଆରେ ଆହ୍ୱାନ କରିବାକୁ ଚାହୁଁଛି ଯେ ଓଡ଼ିଶାର ଯୁବକ ଯୁବତୀ ଯେଉଁମାନେ ଆଗ୍ରହୀ ଅଛନ୍ତି, ଗୋଶାଳା କରନ୍ତୁ। ଆମ ସରକାର 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟିଏ ସବସିଡିର ବ୍ୟବସ୍ଥା ଅଛି ଏବଂ ଗୋଟେ ଗାଈର ଭରଣ ପୋଷଣ ପାଇଁ 20,000 ଟଙ୍କା ମଧ୍ୟ ବର୍ଷକୁ ଦେବାର ଆମ ସରକାର ମୋହନ
ଲାଇଟ୍ ପକ। ଆଚ୍ଛା, କ୍ଷୁଦ୍ର, ମଧ୍ୟମ ଆଉ ଲଘୁ ଉଦ୍ୟୋଗ ମନ୍ତ୍ରଣାଳୟର ବର୍ତ୍ତମାନ ଯୋଉ ବିକଶିତ ଓଡ଼ିଶା ନରେନ୍ଦ୍ର ମୋଦି ଯୋଉ କଲେ, ଆମର କେତେ ହଜାର କୋଟି ଟଙ୍କା ଖର୍ଚ୍ଚ ହବ?
ଭାବରେ ଅନେକ ଯୁବକ ଯୁବତୀ ଏଥିରେ ଏଙ୍ଗେଜ ହେବେ। କ୍ଷୁଦ୍ର ମଧ୍ୟମ ଯୋଉ ରହିଛି, ଆଜି ବିକଶିତ ଭାରତରେ ଯେହେତୁ ଏମଏସଏମଇ ହେଉଛି ଭାରତର ଅର୍ଥନୀତିର ମେରୁଦଣ୍ଡ। ଏମଏସଏମଇ ଆଗକୁ ଗଲେ ଅର୍ଥନୀତି ଆଗକୁ ଯିବ, ବିକଶିତ ଭାରତ ବିକଶିତ
ଆଉ ସାମୁଦ୍ରିକ ଜୀବ ଉପରେ ଆପଣ ପରେ କହିବେ। ଧନ୍ୟବାଦ। ହଁ, ବିଜୟ ଭାଇ ତ ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ଗୋକୁଳା ନନ୍ଦ ମଲ୍ଲିକ, ମତ୍ସ୍ୟ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ, ଓଡ଼ିଶା।